Guys, welcome to my fresh new vlog. ତ ଏବେ ଟାଇମ୍ ହେଲାଣି ଦିନ 2ଟା। ଆଉ ଏବେ ଖାଇ ପିଇକି ଆସିକି ଟିକେ ବସିଛି ଖରାରେ। ଶୀତ ହେଉଛି ପ୍ରବଳ ଜୋରରେ, ତ ଖରାରେ ଟିକେ ବସିଛି। ଆଉ ରିଚାର୍ଜ କରିଥିଲି ଯେ ହଉ, ଠିକ୍ ଅଛି, ଆଗକୁ ଯାହା ହେବ ଆପଣଙ୍କୁ ଦେଖେଇବି। ବ୍ଲଗ୍ ତ ମୁଁ କାଲିଠୁ ଅପଲୋଡ଼ କରିନି। ଠିକ୍ ଅଛି, ଯାହା ଅଛି ଆଗକୁ ଦେଖେଇବି ଆଉ। ତ ଗାଇଜ୍, ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 5ଟା ବାଜିଲାଣି। 12ଟା ବେଳୁ ଉଠିଥିଲୁ, ଖାଇକି ଶୋଇବୁ ବୋଲି ଯେ ଏପର୍ଯ୍ୟନ୍ତ ମୋତେ ନିଦ ଲାଗୁନି। ରାତିରେ ଡ୍ୟୁଟି ଯିବାର ଅଛି। ଏବେ ନ ଶୋଇଲେ ରାତିରେ ନିଦ ଲାଗିବ। ଫିର୍ ବି ଏବେ ବି ଲାଗୁନି ନିଦ। କ'ଣ କରିବା କୁହନ୍ତୁ? ଏମିତି ସବୁ ଆମ ଜୀବନରେ ଏମିତି ସବୁ ବକଚୋଦି ଚାଲି ରହିଛି। କ'ଣ କରିବା? କେତେବେଳେ ନିଦ ହେଉଛି, କେତେବେଳେ ନିଦ ହେଉନି। କେତେବେଳେ ଶୋଇଲେ ଉଠୁଛୁ ରାତି 6ରେ, କେତେବେଳେ ନିଦ ଲାଗୁନି, ସେଇ 10ଟାରେ ଉଠୁଛୁ ଆଉ ଶୋଇପାରୁନୁ। କାଲି ଯାହା ଟିକେ କାମ କମ୍ ଥିଲା ବୋଲି ଟିକେ ଲାଇନ୍ ସ୍ଲୋ ଚାଲିଥିଲା କାଲି କମ୍ପାନୀରେ, ସେଥିପାଇଁ ଟିକେ ଆଜି ଏତେ ନିଦ ଲାଗୁନି। ମାନେ ଦେହଟା ଏତେ ବାଧିନି ନା, ଚଲାବୁଲା ଏତେ ହେଇନି, ତ ସେଥିପାଇଁ ଆଜି କିଛି ଟିକେ ଲାଗୁନି। ନହେଲେ ତା ପୂର୍ବରୁ ଟିକେ ଯେଉଁଦିନ ଟିକେ ଅଧିକ କାମ ହେଇଯାଇଥିବ, ତାପରେ ନିଦଟା ଟିକେ ଭୟଙ୍କର ହୁଏ। ତ ଏମିତି ଚାଲିଛି ସଂସାର। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି ଆଗକୁ ଯାହା ଯାହା ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ହ୍ୟାଲୋ ଗାଇସ୍, ତ ଟାଇମ୍ ହେଲାଣି ଆସିକି 7ଟା, 7:30 ବାଜିଲାଣି। ବାସନ ମାଜି ଦେଇଛି ଆଉ ରୋଷେଇ କରିବାକୁ ବାହାରିଲି। ଘରେ ଫୋନ୍ କରିଥିଲେ, ମାମା କହିଲା ଗାଧା ଗୁଧି କରନି। ମୋତେ ଟିକେ ଅବାଗିଆ ଲାଗୁଥିଲା, ଦିନରେ ଗାଧେଇ ନଥିଲି, ରାତିରେ ଗାଧେଇ ପଇଲି। ଏବେ ଲାଗୁଛି ଜର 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 ଟିକେ ଲାଗିଲାଣି। ଘର କଥା ନ ମାନିଲେ ଏଇଆ ହେବ। ଘର କଥା ସବୁବେଳେ ମାନନ୍ତୁ। ତ ମୁଁ ଏବେ ଚାଲିଲି, ଯାଉଛି, ଆଳୁ ସରିଯାଇଛି, ଆଳୁ ଆଣିବି, ଆଳୁ ଆଣିକି ଡାଲି ଆଳୁ ଭର୍ତ୍ତା କରିବି। ତ ଭିଡ଼ିଓରେ ବନେଇ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଳୁ ଆଣିକି ଆସିବା ଦୋକାନରୁ, ତାପରେ ବନେଇବା, ରୋଷେଇ କରିବା। ତ ଗାଇଜ୍, ଏବେ ଆଳୁ ନେଇକି ପଳେଇ ଆସିଲି ଦୋକାନରୁ। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ପୁଣି ରୋଷେଇ କରିକି ଖାଇକି ଯିବାର ଅଛି ଡ୍ୟୁଟି। ଆସିକି 9ଟା ହେଲାଣି, ଘଣ୍ଟେ ଭିତରେ କରିକି ଯିବାର ଅଛି। ହଉ, ଠିକ୍ ଅଛି, ରୁହନ୍ତୁ, ମୁଁ ରୋଷେଇବାସ କରେ। ତ ଗାଇଜ୍, ଏବେ ଟାଇମ୍ ହେଲାଣି କେତେ, 9:30 ଖଣ୍ଡେ ହେଲାଣି। ତ ମୁଁ ଖାଇବା ଫାଇବା ସବୁ ବନେଇଦେଲି, ଡାଲି ଆଳୁ ଭର୍ତ୍ତା ରୁଟି ବନେଇ ଦେଇଛି। ତ ଖାଇଦେବା, ଖାଇଦେଇକି ଆଉ ଶୋଇ ହେବନି, ଡ୍ୟୁଟି ବାହାରିକି ଯିବା ଆଉ। ଠିକ୍ ଅଛି, ଚାଲନ୍ତୁ ଖାଇକି ଡ୍ୟୁଟି ବାହାରିକି ଯିବା। ଆପଣମାନେ ଯାହା ହେବ ଦେଖେଇବି ଆଉ। ଚାଲନ୍ତୁ, ଖାଇବା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ଖାଇବା କ'ଣ, ନିଜେ ତ ବନେଇଛି, ଟେଷ୍ଟ କ'ଣ ଆଉ କରିବି? ଭଲ ହେଇଥିଲେ ବି ଖାଇବାକୁ ପଡ଼ିବ, ଖରାପ ହେଇଥିଲେ ବି ଖାଇବାକୁ ପଡ଼ିବ। ଠିକ୍ଠାକ୍ ଅଛି, ଟିକେ ଲୁଣ ଅଧିକ ହେଇଯାଇଛି ଡାଲି। ଠିକ୍ ଅଛି, ଖାଇଦେବା। ଡ୍ୟୁଟି ବାହାରି ଗଲା ବେଳକୁ ଦେଖେଇବି ଆଉ। ଠିକ୍ ଅଛି। ତ ଗାଇସ୍, ଖାଇବା ପିଇବା ସରିଗଲା। ତ ଏବେ ଚାଲନ୍ତୁ ଡ୍ୟୁଟି ବାହାରିକି ଯିବା।
ଠିକ୍ ଅଛି, ଡ୍ୟୁଟି ଗଲାବେଳେ ତୁମକୁ ବାହାରିଲା ବେଳେ ଭିଡ଼ିଓ ତ କରିହେବନି, ଏକାଥରେ ନହେଲେ ବସ୍ରେ ବସିକି କରିବି, ନହେଲେ ସକାଳୁ ଏକାଥରେ ଆସିଲେ କରିବି। ଠିକ୍ ଅଛି, ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଇଗଲା ରାତି 10ଟା। ଆମେ ଚାଲିଲୁ ଏବେ ଡ୍ୟୁଟି। ତ ଚାଲନ୍ତୁ। ତ ଗାଇସ୍, ଚାଲନ୍ତୁ। Duty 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 duty. କାମ କରିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବା, ଯିବାକୁ ପଡ଼ିବ। पैसा कमाना है तो काम करना पड़ेगा ना मेरी जान। ତ ଗାଇଜ୍, ଏବେ ଆସିକି ପହଞ୍ଚିଲୁ। ଦେହ ତ ପୁରା ବଥା, ଭୟଙ୍କର କାମ ଆଜି ହେଇଯାଇଛି। ତ କାମ ପ୍ରବଳ ଥିଲା ଆଜି। ଡାଇରେକ୍ଟ ଖାଇବି, ଶୋଇବି, ଆଉ କିଛି କହିହେବନି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି, ଏବେ ଶୋଇବି। Good night. ମାନେ ମର୍ଣ୍ଣିଂ ହେଲାଣି, ହେଲେ ଆମ ପାଇଁ ଏବେ ନାଇଟ୍। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। Like, comment, share, subscribe ଭୁଲିବେନି, ଦବାଇକି ଯିବେ। Thank you.